ସେ କେମିତି ଷ୍ଟାଇଲରେ ହେଇଛି ମନ୍ଦିରଟା। ଆଉ ଲଭ୍ ପାଇଁ କୁଛ ବି କରେଗା, ଏଠି ମୁଁ ଗାଇବି, ବ୍ଲଗ୍ ପାଇଁ କୁଛ ବି କରେଗା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ ଆଉ ସବୁବେଳେ ଆମ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଜି ଏକ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତାଇ ସାଙ୍ଗମାନେ, ଯିବା ଗୋଟେ ପ୍ଲାନିଂ ଏମିତି କିଛି ଥିଲା ଯେ ଗୋଟେ ଆମେ ସେ ରୁଟ୍କୁ ଯିବାର ଥିଲା, ଆମର ମାନେ ଖଣ୍ଡପଡ଼ା ରୁଟ୍କୁ ଯିବାର ଥିଲା, ବାହାଡ଼ା ଆଡ଼େ। ତ ସେଠୁ ଆମେ ସାଙ୍ଗେ ସାଙ୍ଗେ ପ୍ଲାନ୍ ଆମେ ଚେଞ୍ଜ କରୁଛୁ ଯେ ଆମେ ଯିବା ଏବେ ଫତେଗଡ଼ ଯିବାର ଅଛି। ଫତେଗଡ଼ର ରାମ ମନ୍ଦିର ଯେଉଁଟାକି ଅଣ୍ଡର ପ୍ରୋସେସ୍ ଚାଲିଛି ଏବେ, ତ ସେଇଟା ଯାଇକିରି ବୁଲିକି ଆସିବା, କେମିତି କ'ଣ ଅଛି ସବୁ ଯାଇକି ଆମେ ବୁଲିବା। ତ ସେଟାକୁ ଆପଣମାନେ କ'ଣ କରିବେ କି ଆପଣ ଯଦି ମାନେ ସୁନାଖେଳା ଦେଇକି ଯାଉଛନ୍ତି, ସୁନାଖେଳା ବିଜିପୁର ଆମର ଅଛି ସାଇ ମନ୍ଦିର, ଆମେ ସେ ଭିଡ଼ିଓ ଦେଇଥିଲୁ, ସେଇ ସିଧାରେ ଆପଣ ଗଲେ ଫତେଗଡ଼, ପ୍ରପର୍ ଲୋକେସନ୍ ହେଉଛି ଫତେଗଡ଼। ଫତେଗଡ଼ରୁ ଆପଣମାନେ ପାଇଯିବେ, ସେ ଲୋକେସନ୍ ମାରିଦେଲେ ଆସିଯାଉଛି। ତ ଆମେ ଯିବା ଚାଲନ୍ତୁ, ଆଉ ତାପରେ ଦେଖିବା କ'ଣ ହେଉଛି ସେ ଜାଗାରେ, କେମିତି କ'ଣ କାରୁକାର୍ଯ୍ୟ ଚାଲିଛି। ଆଉ ବହୁତ ଆମେ ତ ଯେତିକି ଶୁଣିଲୁଣି ଯେ ବହୁତ ମାନେ ବଡ଼ ଆକାରରେ ଚାଲିଛି। ଯିବା ସେ ଜାଗାରେ କେମିତି କ'ଣ କେଉଁଠି ଅଛି ତ ଆମେ ଜାଣିନୁ। ଯିବା ଚାଲନ୍ତୁ, ତାପରେ ଷ୍ଟାର୍ଟ କରିବା ଭିଡ଼ିଓ। ଓହୋ, କି ରାସ୍ତା କିରେ ଏରାକ, କି ରାସ୍ତା ପୁରା! ତାହେଲେ ସାଙ୍ଗମାନେ ଦେଖୁଥିବେ ତ, ପୁରା ରାସ୍ତା ପୁରା ଏଇଭଳିଆ ଅଛି, କାହିଁକିନା ଟିକେ ବର୍ଷା ହେଇଯାଇଛି ତ ଟିକେ ରାସ୍ତାର ଟିକେ ଏପଟ ସେପଟ ରହୁଛି ଟିକେ। ଆଉ ଦେଖିକି ଟିକେ ଶିବୁ ଯିବା ଆମେ। ଏ ଭାଇ, ବାଉଁଶ ହଣା।
ଏଇଠୁ
ଏଇଠୁ ଆଡ଼େ ରହିଯା, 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 ଆମେ ଓହ୍ଲେଇ ପଡ଼ିବା। This is Hero Honda Splendor. ନାଇଁ, ଏଇଠି ତ ଇଆଡ଼େ, ଏଇଠି, ଏଇ ରାସ୍ତା, ଏଇ ରାସ୍ତା ଏଇଠି ଜଣା ପଡ଼ୁଛି।
ଆରେ ପିଚୁ ରାସ୍ତାଟା ଏଇଠୁ ଏତିକିରେ ସରିଯାଇଛି ନା କଣ?
ପିଚୁ ନୁହଁରେ ଏରାକ, ଏରା ଖାଲି ପଡ଼ିଛି ଏରାକ। ଏଇଠି ପରା ରାସ୍ତା, ଏଇଠି ରାସ୍ତା ହେଇଛି। ଆମେ ତାହେଲେ ଗୋଟେ ଭୁଲ ବାଟରେ ଆସିଛେ, ଆଉ ଗୋଟେ ରାସ୍ତା ଗୋଟେ ଅଛି।
ଗଳି କନ୍ଦି ପଶିକି ଆସିକି ଏଇଠି ବାହାରିଲୁ ହେଲା। ଏଇଠୁ କୁଆଡ଼େ? ଏଇଠୁ ଡାହାଣକୁ। ଚାଲ ଚାଲ ଚାଲ।
ତ ସାଙ୍ଗମାନେ, ଆମେ ଟିକେ କ'ଣ ହେଲା କି ଆମେ ମାନେ ଯେଉଁ ଗୁଗୁଲ ଲୋକେସନ୍ ଦେଖା ଚାଲିଛି, ତ ଗୁଗୁଲ ଲୋକେସନ୍ରୁ ଆମକୁ ଦେଖେଇଦେଲା ଯେ ଏ ଗାଁ ଭିତର ରାସ୍ତା ଦେଖେଇଦେଲା, କିନ୍ତୁ ୟାକୁ ଗୋଟେ ଭଲ ରାସ୍ତା ଅଛି। ଆମେ ଗାଁ ଭିତରୁ ପୁଣି ପଚାରିଦେବା, ପଚାରିଦେବା।
ସିଧା ଯାଆନ୍ତୁ, ପୁରା ଲାଷ୍ଟ ମୁଣ୍ଡରେ ଗୋଟେ ଦି ମହଲା ପଡ଼ିବ, ଡାହାଣ ପଟେ ଲାଷ୍ଟ।
ଓ, ଏଇଠି ତ ଗାଡ଼ି ଥୁଆ ହେଇଛି, ଏଇଠୁ ଆମେ ଯିବାକୁ ପଡ଼ିବ। ଉଠିବନି? ଉଠିବ, ଉଠେଇଦବ ଯାହା ଲାଗିଲା ଆଜି। ଆଉ ସେଇଥିପାଇଁ ହିରୋ ହୋଣ୍ଡା ଅଲଗା ଅଲଗା ହେଲେ କିନ୍ତୁ ହିରୋ ହୋଣ୍ଡା ଗାଡ଼ିଟା ହିଁ ବଢ଼ିଆ। ଯୋଉ ଯାଏଁ ଯିବା, ତାପରେ ଉଠିକି ଯିବା। ଗୋଟେ ଅଲଗା ପ୍ରକାର ରାସ୍ତା ପୁରା ହେଲାଣି ପୁରା। ଏଇଟା ମୋତେ ଲାଗୁଛି ଆଉ କିଛି ଦିନ ପରେ ଗୋପାଳ ପ୍ରସାଦକୁ କାଟିଦେବ ଏଇ ଜାଗାଟା। ଏଇଟା ପୁରା ଜଣା ପଡ଼ିଗଲାଣି ଯେ ମୋତେ ଲାଗୁଛି ମଣିନାଗଠୁ ବି ବଳକା ହେଇଯିବ। ମାନେ ଏଇଟା ମଣିନାଗ ତ ଜାଣିଥିବେ ପୁରା ତଳୁ କେତେ କିଲୋମିଟର ସେ ବୋଧେ ପାଖାପାଖି 4 କିଲୋମିଟର ନା? ନାଇଁ, ଏତେ ନୁହଁ, 5 ପାଖାପାଖି ରହୁଥିବ, 4 ବୋଲି 4, 4.5 ରହୁଥିବ। ମାନେ ତାକୁ ବି କାଟିଦେବ ଇଏ ଯେଉଁ ଘାଟି ଯେଉଁ ରେଟ୍ରେ ହେଇଛି। ଓହୋ, ମାନେ ଏ ଘାଟି ଏ ଟ୍ରାଏ କରେ ହବ, ମାନେ ଘାଟି ତାଠୁ ବଳକା ଘାଟି ହେଇଛି। ହେ ଦେଖୁଛୁ, ଏ ବୁଆ, ଏ ଗାଡ଼ି ଉଠେଇବନି କିଛି ଏଥିରେ, କୌଣସି ଗାଡ଼ି ଟାଣିବନି ଏଥିରେ।
ଚାଲେ ଚାଲେ, ବଟି ଝଡ଼ିବ, ମୋଟା ହେଲେ ଖାଇବି।
ମାନେ ମୋ ମାନେ ପୁରା ପେଣ୍ଟା ଦରଜ ହେଇଗଲାଣି।
କେମିତି ଲାଗୁଛି? କେମିତି ଲାଗୁଛି?
ଆହୁରି କେତେ ବାଟ ଅଛି କେଜାଣି? ମୋତେ ଲାଗୁଛି ଦ୍ୱିତୀୟ ମଣିନାଗଠୁ କାଟିଦେବ ଲାଗୁଛି, ଦ୍ୱିତୀୟ ମଣି ଫାଷ୍ଟ ମଣିନାଗ।
ଚାଲ।
ଏଇଭଳିଆ ରହିଛି। ମାନେ ଯେଉଁ ଆମେ ଯେଉଁ ଫତେଗଡ଼ର ଏଇ ଯେଉଁ ରାମ ମନ୍ଦିର ଆମେ ଜାଣିନଥିଲୁ ଏତେ ମାନେ ଉପରେ ଅଛି ଆଉ ଏତେ ହାଇଟ୍ରେ। ଭାବିଲୁ ଆମେ ଥିବ ପାଖରେ ଥିବ, ଗାଡ଼ି ନେଇକରି ଯିବା ତ ହେଇଯିବ ଆଉ। କିନ୍ତୁ ଆମେ ଶୁଣିଥିଲୁ ଯେ କିଛି ମୁଣ୍ଡିଆ ଉପରେ ଅଛି, କିନ୍ତୁ ତ ସାଙ୍ଗମାନେ, ଆହୁରି ମନ୍ଦିରଟା ଉପରକୁ ଅଛି, କେତେ ବାଟ ହବ?
ଏଇଠି ଆଉ ଗୋଟେ ଦିଟା ବୁଲାଣି ବୁଲିଲେ ହେଇଯିବ। ରୋଡ ତ ଏଇଠୁ ନାହିଁ, କଷ୍ଟ ମଷ୍ଟ ହେଇଯିବାକୁ ପଡ଼ିବ ଆମକୁ ବର୍ତ୍ତମାନ।
ହଁ, ଆଉ ଟିକେ ବାଟ ତ।
ବାଟ ବାହାରିବ।
ଆସ। ରାସ୍ତା ଏଇଠି ସାଙ୍ଗମାନେ ଶେଷ ହେଇଯାଇଛି।
ଆଉ କାମ ହେଇନି, ଆଉ କିଛି ଦିନ ଭିତରେ ମୋତେ ଲାଗୁଛି ରାସ୍ତା ବି ହେଇଯିବ। ଆଉ ଟିକେ ବାଟ ଉପରକୁ ଯିବାକୁ ପଡ଼ିବ, ଯିବା ଆଉ କ'ଣ କରିବା,
ଚେଷ୍ଟା କରିବା, ଚେଷ୍ଟା କରିବା।
ଚେଷ୍ଟା କ'ଣ ହେଇଯିବ, ଆଉ ଅଳ୍ପ ବାଟ ଅଛି। କେତେ ବାଟ ଏଇଟା?
କେତେ ବାଟ ଆଇଲା?
ଆମେ ରାଜଗିରି ଯେଉଁ ଯାଇଥିଲେ କେତେ ବାଟ ଚାଲି ଯାଇଥିଲେ। ରାଜଗିରିଟା ସାଙ୍ଗମାନେ ବହୁତ ଉପରେ ବି ଥିଲା। ଗୁଦୁଲ ଭାଇନା ଆଜି ଭାରି କଷ୍ଟମଷ୍ଟେ ଚାଲୁଛନ୍ତି, କହୁଛି ନା ଗୋଡ଼ ହାତ ପେନ୍ ହେଇଗଲା, ଏଇଟା ହେଇଗଲା, କ'ଣ କରିବା। ତ ଆମେ ଯେମିତି ଗୋଟେ ଓଡ଼ିଆରେ ଗୀତ ଅଛି ଗୁଦୁଲ ଶୁଣିଛୁ, ଲଭ୍ ପାଇଁ କୁଛ ବି କରେଗା, ଆମେ ବ୍ଲଗ୍ ପାଇଁ କୁଛ ବି କରେଗା, ଏଇଭଳିଆ ହେଇଗଲାଣି। ଲଭ୍ ପାଇଁ କୁଛ ବି କରେଗା, ଏଠି ମୁଁ ଗାଇବି, ବ୍ଲଗ୍ ପାଇଁ କୁଛ ବି କରେଗା। ଓହୋ, ସିପୁ ପଳେଇଲାଣି। ଓହୋ, ଫାଇନାଲ୍ ସାଙ୍ଗମାନେ ମନ୍ଦିର ଆସିଗଲା ବୋଲି କହୁଛୁ ତ ସିପୁ। ଏ ଭାଇ,
ଗୋଟେ ଉଠାଣି, ବେଶୀ ନୁହଁ,
ଏ ଭାଇ, ଓହୋ, ଆରେ ପୁରା ଡିଟୋ ଦେଖେ ମନ୍ଦିର ଯେମିତି ଅଛି ମଣିନାଗର, ପୁରା ଡିଟୋ ଏମିତି ଗୋଟେ ହେଲିପ୍ୟାଡ୍ ଭଳିଆ ହେଇଛି ପୁରା, ଦେଖେ ପୁରା ଡିଟୋ ସେମ୍ ଜାଗା ହେଇଛି ଏଇଟା।
ଗୋଟେ ଉଠାଣି। କାରଣ ଏଇ ଜାଗାଟା ହିଁ ପାର୍କିଂ ପାଇଁ ହିଁ କରାଯିବ।
ପାର୍କିଂ ହେଲିପ୍ୟାଡ୍ ମୋତେ ଲାଗୁଛି ହେବ, ମଣିନାଗର ଯେମିତି ହେଇଛି ପୁରା ଡିଟୋ ସେଭଳିଆ
ପାର୍କିଂ ସୁବିଧା ହିଁ ଏଠି କରାହବ। ଆରେ ଏଟା ସାଙ୍କସନ ପଇସା, ମୁଁ ପା ସାଙ୍କସନ କରିଛି।
ବଢ଼ିଆ ଅଛି ବି।
ମୁଁ ପରା ଏଟା ମ୍ୟାପ୍ ବନେଇଥିଲି, ତୁ ଜାଣିନୁ ବୋଧେ।
ତ ଏଇଟା ପୁରା ବଡ଼ ଜାଗା ଅଛି ବି, ଇଆଡ଼େ ତଳକୁ ବି ଆହୁରି ମସ୍ତ ଜାଗା ଅଛି, ପୁରା ଓହ୍ଲେଇକି ଯିବାକୁ ପଡ଼ିବ।
ହଁ,
ତ ଆମେ ତ ସେପଟକୁ ଜାଣିନେ।
ସବୁ ପାର୍କିଂ କରାହବ।
ଓହୋ, ମନ୍ଦିରର ସିନେରୀଟା ସାଙ୍ଗମାନେ ଦେଖିପାରୁଥିବେ କେଉଁ ଭଳିଆ ଗୋଟେ ମନ୍ଦିର ତିଆରି ହେଇଛି। ଆରେ ଭାଇ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାପରେ, ମନ୍ଦିର ଗୋଟେ ସାଙ୍ଗମାନେ ଗୋଟେ ଅଲଗା ପ୍ରକାର ମାନେ ଗୋଟେ ଷ୍ଟାଇଲରେ ତିଆରି ହେଇଛି, ଦେଖିପାରୁଥିବେ କେମିତି ଷ୍ଟାଇଲରେ ହେଇଛି ମନ୍ଦିରଟା। ଆଉ ଗୋଟେ ଅଲଗା ମାନେ ଯେଉଁଦିନଟା ମାନେ ମୋତେ ଲାଗୁଛି ଯେଉଁଦିନଟା ସମ୍ପୂର୍ଣ୍ଣ ତିଆରି ହେଇଯିବ, ଯେଉଁଦିନ ଲୋକ ଆସିବେ ଆମ ଏରିଆରେ ଗୋଟେ ମୋତେ ଗୋଟେ ଲାଗୁଛି ଏଇଟା ଗୋଟେ ଭଲ ଜାଗା ହେବ ସବୁଠୁ। ଦେଖିପାରୁଥିବେ ମାନେ କେମିତି ଜାଗା ପୁରା, ଆଉ ମନ୍ଦିରର ଭ୍ୟୁ ଆଉ ମନ୍ଦିରର ଚାରିପଟ ଯେଉଁ ମାନେ ଜାଗା ରହିଛି।
ଇଏ ହଉଛି ରାମ ମନ୍ଦିର। ବର୍ତ୍ତମାନ ଏଇଠି ରାମଙ୍କର ମନ୍ଦିର ତିଆରି ଚାଲିଛି। ରାମ, ଲକ୍ଷ୍ମଣ, ସୀତା, ହନୁମାନ ପୂଜା ପାଇବେ।
ଏଇଟା ଏ ଲୋକେସନଟା ହେଉଛି ଫତେଗଡ଼,
ହଁ, ଚାଲନ୍ତୁ ଦେଖିବା ଭିତରେ ଗମ୍ଭୀରା ଭିତରଟି କେମିତି କାରୁକାର୍ଯ୍ୟ ହେଇଛି। ଆସନ୍ତୁ।
କିନ୍ତୁ ପ୍ରୋସେସିଂ ଅଛି, ଅଣ୍ଡର ପ୍ରୋସେସିଂ।
ଅନ୍ଧାର ଥବ କିନ୍ତୁ ତଥାପି ଆଉ ଦେଖିବାକୁ ଟିକେ ଚେଷ୍ଟା କରିବା। ଆସନ୍ତୁ। Follow me.
ତ ବଢ଼ିଆ କାରୁକାର୍ଯ୍ୟ ହେଇଛି, କିନ୍ତୁ ପୁରା ମନ୍ଦିର ଅଲଗା ପ୍ରକାର ଲାଗୁଛି ପୁରା। ଏଇଟା ଭିଉଟା ଦେଖେ ଉପର ପୁରା କେତେ କାରୁକାର୍ଯ୍ୟ, ଏବେ ସବୁ ଗୁଡ଼ାକ କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି ସବୁ।
ହଁ,
ଏସବୁ ସାଇଡରେ ମରା ହେଇଛି ଗାଡ଼ି ଆସୁଛି ନା, ଏସବୁ ସାଇଡରେ ମରା ହେଇଛି, ସାଇଡରେ ମରା ହେଇଛି।
କଣ କରାହେଇଛି?
ଏରା ସବୁ ଆହୁରି କିଛି କ'ଣ ଗୁଡ଼ାକ
ଟିକେ ଲାଇଟ୍ ମାରିକି ଟିକେ ଦେଖିବା।
ପଥରରେ ପଥରରେ ସାଇଡରେ ମରା ହେଇଛି ସବୁ।
ଦେଖିପାରୁଥିବେ ମନ୍ଦିର
ଆହୁରି ସାଙ୍ଗମାନେ ଦେଖୁଥିବେ ଟିକେ ତ ଅନ୍ଧାରରେ ରହୁଥିବ, କିନ୍ତୁ ପୁରା ବହୁତ ବଢ଼ିଆ କାରୁକାର୍ଯ୍ୟ ଚାଲିଛି ମନ୍ଦିର ଭିତରେ। ତମେ ସିପୁ ସିଆଡ଼େ ଯିବାନି ଆଉ ଟିକେ।
ଗମ୍ଭୀରା ଭିତରେ ଏଇଟା ହଉଛି ଠାକୁରଙ୍କର ବସିବା ସ୍ଥାନ।
ହଁ, ଚାଲ ସିଆଡ଼େ ଯିବା।
ସିଂହାସନ କିଛି ହେଇନି, କାମ ଚାଲିଛି ବର୍ତ୍ତମାନ ପ୍ରୋସେସିଂରେ।
କିନ୍ତୁ କାମ ଅଧା ଚାଲିଛି ପୁରା,
ଦେଖିବା କେତେ ଦିନ ଲାଗୁଛି ଏଠି, କେତେ ଦିନ ପାଇଁ ପ୍ରୋଜେକ୍ଟଟା ହେଇଛି, ଆମେ ତ ଜାଣିନେ ଠିକ ସେ।
ବଢ଼ିଆ ଲାଗୁଛି। କିନ୍ତୁ ବାହାରରେ ବି ମୁଁ ଦେଖୁଥିଲି, ବାହାର ବି ଆହୁରି ମଜା ଲାଗୁଛି, ବହୁତ ବହୁତ ଜିନିଷ ଗୋଟେ ହେଇଛି। ଏସବୁ ଦେଖୁଥିବେ କାରୁକାର୍ଯ୍ୟ ମାନେ ସାଙ୍ଗମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି କାରୁକାର୍ଯ୍ୟ ଗୁଡ଼ା। ଆଉ ଏଇଠୁ ଟିକେ ଦେଖିବା, ଏଇଠୁ ପୁରା ପୁରା ମାନେ ମସ୍ତ ଲାଗୁଛି। ଆଉ ସେଇ ଯେଉଁ ମାନେ ଯେଉଁ ତିଆରି ହେଇଛି ଆମର, ଏଇଟା କ'ଣ କହନ୍ତି ସିପୁକୁ, ଏଇଟା ମାନେ ଏଇ ଯେଉଁ କ'ଣ ମୂର୍ତ୍ତି ଯେ ମାନେ ପାର୍ଶ୍ୱ ଦେବତା ଯେଉଁ କହନ୍ତି, ପାର୍ଶ୍ୱ ଦେବାଦେବୀ ଯେଉଁଟା ସାଙ୍ଗମାନେ ପୁରା ପୁରା ବହୁତ ନିଖୁଣ ଭାବରେ କାମ ହେଇଛି ପୁରା।
ଏସବୁ ମୂର୍ତ୍ତି, ପାର୍ଶ୍ୱ ଦେବତା।
ଆଉ ଦେଖୁଥିବେ ପୁରା ଏଇଟା ଟିକେ କଲର୍ ହାଲକା ମରା ହେଇଛି ବୋଧେ ନା କ'ଣ? ତ ଏମିତି କଲର୍ ହେଇଗଲେ ଆହୁରି ମସ୍ତ ଲାଗିବ ଜାଗାଟା।
କେତେ ଫୁଟ ମାନେ ମୁଁ ତଥାପି ମୋତେ ଯାହା ଲାଗୁଛି 150ରୁ 200 ଫୁଟ ଟୋଟାଲ ମନ୍ଦିରଟା ହବ।
ଏତେ ବଡ଼ ହବ?
ବହୁତ ହାଇଟ୍ ଲାଗୁଛି।
ଏତେ ବଡ଼ ହବ ଏଇଟା?
ହବ।
150ରୁ 200 ଫୁଟ,
150ରୁ 200 ଫୁଟ ହବ ମନ୍ଦିରଟା।
ବହୁତ ବଡ଼ ପୁରା ହେଇକି ଅଛି।
ହଁ,
ତ ଏଇଟା ମଜା ଲାଗୁଛି ପୁରା ଦେଖିବା ପାଇଁ। ଏଇ ଯୋଉ ଯଦି ବି ଆମେ ସାଙ୍ଗମାନେ, ଏଇଟା ଆମର ହେଉଛି ଓଡ଼ିଶାରେ ଯେହେତୁ ଅଛି ଆମର, ମାନେ ଓଡ଼ିଶାର ପରମ୍ପରା ହେଉଛି ମାନେ ବହୁତ ପ୍ରକାର କଳା ସଂସ୍କୃତିକୁ ନେଇକି ଆମର ଓଡ଼ିଶା ମାନେ ଗଠିତ। ତ ସେଥିପାଇଁ ଆମର ଯେତକ ମାନେ ମନ୍ଦିରର କାରୁକାର୍ଯ୍ୟ ହେଇଛି ବି, ସେଇଟା ବି ଆମର ଓଡ଼ିଆ କଳା ସଂସ୍କୃତିକୁ ନେଇକରି ହିଁ ତିଆରି ହେଇଛି। ତ ଏଇଠି ପ୍ରାୟ ସବୁ ଜିନିଷ ଆପଣମାନେ ବି ଭଲସେ ଯଦି ଦେଖିବେ, ଆପଣମାନେ ଜାଣିପାରିବେ। ମାନେ ଯେତିକି ହେଇ ଜିନିଷ ଆପଣମାନେ ଯଦି ଟିକେ ଟିକେ ଭଲସେ ନିରୀକ୍ଷେଇକି ଦେଖିବେ, ତାହେଲେ ଏଇ ମନ୍ଦିରର ବିଶେଷତ୍ୱ ବି ଆପଣମାନେ ବୁଝିଯିବେ। ସବୁ ଲେଖା ନମ୍ବରିଂ। ତ ସାଙ୍ଗମାନେ ଦେଖୁଥିବେ, କାମ ବି ଆହୁରି ପୁରା ଅଣ୍ଡର ପ୍ରୋସେସିଂ ତ ଚାଲିଛି ଆମେ କହୁଥିଲୁ। ତ ଏଇଠି ଆଉ କିଛି ଦିନ ଗଲେ ହେଇଯିବ। ଏଠି ଦେଖେ ସିପୁ, ଏଠି ଅଛନ୍ତି, ଏଠି ଦେଖୁଛୁ ନା ନାଇଁ?
ମୁଁ ଯେତିକି ଜାଣିଛି 1.5 ବର୍ଷ ହେଲା ଏଇଟା କାମ ଷ୍ଟାର୍ଟ, 1.5 ବର୍ଷ 2 ବର୍ଷ ହେଲା କାମ ଷ୍ଟାର୍ଟ ହେଲା।
ଚାଲିଛି, ହଁ।
1.5 ବର୍ଷ 2 ବର୍ଷ ହେଲା କାମ ଷ୍ଟାର୍ଟ ହେଲାଣି।
ଦେଖୁଛୁ,
ପୁଣି ମୋତେ ଲାଗୁଛି ଆହୁରି ବର୍ଷେରୁ 1.5 ବର୍ଷ କମ୍ପ୍ଲିଟ୍ କରିବାକୁ ଲାଗିବ। କାରଣ
ଆହୁରି ଲାଗିଯିବ। ହଁ,
ମନ୍ଦିର ବାହାରଟା ଯଦି ଭିତର ଗମ୍ଭୀର ଭିତର ସିଂହାସନ ହେଇନି ଠାକୁରଙ୍କର, ଆହୁରି ମଧ୍ୟ କେତେ କାମ ଅଛି। ଆହୁରି ମୋତେ ଯାହା ଲାଗୁଛି ବର୍ଷେ 1.5 ବର୍ଷ ଲାଗିଯିବ କମ୍ପ୍ଲିଟ୍ କରିବାକୁ। ତ ମୁଁ ଯେତିକି ଶୁଣିବାକୁ ପାଇଛି ଏଇଟା 600 କୋଟି ନା 900 କୋଟି ଏଇଠି ଖର୍ଚ୍ଚ ପାଇଁ ସାଙ୍କସନ୍ ହେଇଛି। 600 କୋଟି ନା 900 କୋଟି ଏମିତି ଗୋଟେ ଶୁଣିଥିଲି, କେତେ ମୁଁ ଠିକ୍ ସେ ଜାଣିନି। ହେଲେ ବି ବହୁତ ସୁନ୍ଦର ହେଇଛି ଜାଗାଟା।
ମୋତେ ଲାଗୁଛି
କଲର୍ ଫଲର୍ ଦିଆ ହେଇନି, ଠାକୁର ବସିନାହାନ୍ତି, ଜାଗାଟା ଏତେ ବଢ଼ିଆ ଲାଗୁଛି ମୁଣ୍ଡିଆ ଉପରେ।
ଆଉ ଏଇ ଯେବେ ଏଇଟା ଫିନିସିଂ ହେଇଯିବ ନା, ଯେବେ ଫିନିସିଂ ହେଇଯିବ, ମୋତେ ଲାଗୁଛି ଲୋକଙ୍କର ମାନେ ଯେଉଁ ସ୍ରୋତ ଛୁଟିବ, ଯେଉଁଟା କହନ୍ତି ଆମର ସ୍ରୋତ।
ହଁ ହଁ,
ଦେଖ ସିପୁ, ଏଇଠି ଗୋଟେ ମନେ ଅଛି, ଦେଖେ ଏଇ ଜାଗାଟା ଦେଖିପାରୁଛୁ ପୁରା?
ଏଟା ହଉଛି ଠାକୁରଙ୍କ ନରସିଂହ ଅବତାର।
ଶୁଣ ଶୁଣ, ନୃସିଂହ ଅବତାର ଇଏ, ବାମନ, ନାଇଁ ନାଇଁ ନାଇଁ, ଇଏ ଆମର ବରାହ, ଇଏ ଏଇଠି ଆମର ଆଙ୍କର ଯେଉଁ ବାମନ ଅବତାର ଇଏ।
ହଁ, ଇଏ ବରାହ ଅବତାର।
ଏମିତି ସବୁ ଅବତାର ମାନଙ୍କ ଏଇଥିରେ ବି ଦିଆହେଇଛି। ବହୁତ ଜିନିଷ ବି ଅଛି ଯେଉଁଟାକି ଆମେ ଯଦି ଏଠି ଅଛନ୍ତି ବାମନ ଅବତାର ଏଇଠି ଅଛନ୍ତି, ଏମିତି ଯଦି ଆମେ ପର୍ଟିକୁଲାର ସବୁ ଜିନିଷକୁ ଦେଖି ଚାଲିବା, ତାହେଲେ ବହୁତ ଜିନିଷ ବାହାରିବ। ତ
ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ଏଇ ମନ୍ଦିର ଚାରିପଟ ପରିବେଶଟା ଦେଖେଇବୁ, ଏଇଠି ଯାହା ଯାହା ଅଛି। ବର୍ତ୍ତମାନ ଆମେ ପୁରା ମୁଣ୍ଡିଆ, ଏଇ ଯୋଉ ଜାଗା ମୁଣ୍ଡିଆର ପୁରା ଉପରେ ଆମେ ଆସିକି ଅଛୁ।
ହଁ,
ଚାଲନ୍ତୁ ବାହାର ମୁଣ୍ଡିଆ ଉପରୁ ତଳ ଜିନିଷଟା କେମିତି ଦେଖାଯାଉଛି, ଭିଉଟା କେମିତି ଲାଗୁଛି ଆପଣ ଚାଲନ୍ତୁ ଦେଖ।
ମାନେ ଭିଉଟା ମସ୍ତ ଲାଗୁଛି। ବାକି ମୁଁ ଦେଖୁଥିଲି ତ ଏଠି ବି ସାଙ୍ଗମାନେ ଆହୁରି ମାନେ କାମ ଚାଲିଛି, ଯେହେତୁ ସବୁ ପଥର ପଡ଼ିଛି। ଆଉ ସେଠି ବି ସିଂହ ଅଛି, ସେଇଟା ଯେଉଁଟାକି ଏଇଠି ବସିବାର ଅଛି ଆଗ ପଟୁ ଏଣ୍ଟ୍ରାନ୍ସରୁ
ଏ ସବୁ ଗୋଟିଏ ପଥର ସବୁ କଟା ହେଇକି ତିଆରି କରାଯାଉଛି, ପଥରରୁ କଟା ହେଇକି ସବୁ ତିଆରି କରାଯାଉଛି।
ତିଆରି ଚାଲିଛି। ତ ସେଇଭଳିଆ ମିସ୍ତ୍ରୀ ବି ନହେଲେ ଏଇଟା ହେଇପାରିବନି ଜିନିଷ ସବୁ ବି।
କାରିଗରକୁ ଗୋଟି ଦଣ୍ଡ।
ହଁ, ପୁରା କେତେ ପଥର ଥୁଆ ହେଇଛି ଆଉ ରହୁଛନ୍ତି, କେତେ ଜିନିଷ କେତେ ହାଇଟ୍ରେ ହେଉଛି, ରହିବା ଖାଇବା ଲାଇଟିଂର ସବୁର ଅସୁବିଧା ସତ୍ତ୍ୱେ ବି ସେମାନେ କରୁଛନ୍ତି ସବୁ। ତ ସାଙ୍ଗମାନେ ଚାଲନ୍ତୁ, ଆମେ ଏବେ ଏଇଟା ପୁରା ତାର ଉପର ଭ୍ୟୁ ବି ଯିବା।
ତଥାପି ଏଇଟା ବି ଗୋଟେ ବଡ଼ ପଡ଼ିଆଟା, ମାନେ ପଡ଼ିଆ ବହୁତ ବଡ଼ ଜାଗା ପଡ଼ିଆ।
ହଁ, ପୁରା ଭଲ ଖାଲି ଜାଗା, ଖାଲି ଜାଗାଟା ପୁରା ଅଛି, ପୁରା ଗ୍ୟାପ୍ଟା। ତ ଏଇଟା ବି ଗୋଟେ, ହଁ, ଏଇଟା ପୁରା ମୋତେ ଲାଗୁଛି ମାନେ ସେଫ୍ଟି ପାଇଁ ବି କିଛି ବନେଇବେ, ମାନେ ସାଇଡ଼୍ରେ ବାଡ଼ ହେକା ବି ବନେଇବାକୁ ପଡ଼ିବ ଆହୁରି।
ଲାଗିବ ସଜାସଜି ହେଇଗଲେ। ହଁ, ଯେହେତୁ ଏଟା ମୁଣ୍ଡିଆ ଉପର।
ହଁ, ପୁରା ବହୁତ ହାଇଟ୍ ଅଛି। ମିନିମମ୍ ମୋତେ ଲାଗିଲା ଆମେ ଏଇଟା 4 କିଲୋମିଟର ଉପରେ ଅଛୁ ଏବେ ବୋଲି। ତ ସେଠି ବି କିଛି ହେଇଛି ରେ
ଦେଖନ୍ତୁ ଗୋଟେ ବଡ଼ ପଡ଼ିଆଟା କରାଯାଇଛି, ଏଇଟା ବୋଧେ ପାର୍କିଂ ପାଇଁ ଏଇଟା ବୋଧେ କରାଯାଇଛି।
ପାର୍କିଂ। ହଁ, ମୋତେ ଲାଗୁଛି ପାର୍କିଂ।
ପାର୍କିଂ।
ସେଇଠି ରାସ୍ତାଟେ ବି ହେଇଛି ସେଇଠୁ।
ହଁ,
ତ ଏଇଟା ପାର୍କିଂ ପାଇଁ ସାଙ୍ଗମାନେ ହେଇଛି ଏଇଟା।
ଏଇଟା ଭୋଜି ଭାତ କରିକି ଆସିକି ଭୋଜି ଭାତ କରିକି ଖାଉଛନ୍ତି। ଏଠି ସବୁ ପଡ଼ିଛି ଖଲି, ପାଣି ବୋଟଲ, ଠୁଙ୍ଗା ଫୁଙ୍ଗା ସବୁ ପଡ଼ିଛି।
ନଷ୍ଟ କରିଦେଇଛନ୍ତି ଟିକେ ଆଉ।
ଲୋକ ମଧ୍ୟ ଆସିଲେଣି ବହୁତ ଏଇ ଜାଗାକୁ ଦେଖିବା ପାଇଁ କେମିତି ତିଆରି ଚାଲିଛି।
ଓହୋ ସିପୁ, ଦେଖେ ଟୋଟାଲ ଗୋଟେ ଭିଉଟା କେତେ ମସ୍ତ ଲାଗୁଛି।
ହଁ,
ଆଉ ହେରା ବି କାମ ଚାଲିଛି ଆହୁରି, ମୋତେ ଲାଗୁଛି କାମ ଚାଲିବ ଏରାକ ଏଯାଏଁ।
ଏଇଟା ବୋଧେ ପାର୍କିଂ ପାଇଁ କରାହଉଛି।
ହଁ, ମୋତେ ଲାଗୁଛି ସେଇଆ।
ଦେଖିପାରୁଥିବେ ପୁରା ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ ସବୁ କେମିତି ପାଣି ବୋଟଲ, ଖଲି, ଠୁଙ୍ଗା ସବୁବେଳେ ପୁରା ଆସିକି ଅପରିଷ୍କାର କରିଦେଇଛନ୍ତି।
ଏ ସବୁ ତ ଅଳିଆ ଆବର୍ଜନା ହେଇଗଲା।
ଲୋକ ବି ବହୁତ ଆସିକି ଦେଖୁଛନ୍ତି କେମିତି କାମ ଚାଲିଛି, ମନ୍ଦିରର କାମ କେମିତି ଚାଲିଛି। ବର୍ତ୍ତମାନ କହିବାକୁ ଗଲେ ଏଇଟା ବହୁତ ବଡ଼ ମନ୍ଦିରଟା ତିଆରି କରାଯାଉଛି ଏବେ। ଏବେର କାରିଗର ଏଇଟାକୁ ମଧ୍ୟ ତିଆରି କରୁଛନ୍ତି, ବହୁତ ଭଲ କାରୁକାର୍ଯ୍ୟ ମଧ୍ୟ କରୁଛନ୍ତି। ସେମାନଙ୍କୁ ତ ମାନିବାକୁ ପଡ଼ିବ କହିବାକୁ ଗଲା ଭଳିଆ। ବର୍ତ୍ତମାନ ଏଇ ପୋଜିସନରୁ ଦେଖିପାରୁଥିବେ କେମିତି ଦେଖାଯାଉଛି ମନ୍ଦିର।
ନାଇଁ, ମୁଁ ତ ଦେଖଉଛି, ଯଦି ଆମର ଯଦି ସନସେଟଟା ବି ଥାନ୍ତା, ମାନେ ଓ ପୁରା ଗୋଟେ ଓସମ ଲାଗିଥାନ୍ତା, ପୁରା ମନ୍ଦିରଟା ପୁରା ଅଲଗା ପ୍ରକାର ଲାଗିଥାନ୍ତା, ପୁରା ଭିଉଟା, ଫଟୋଟା ବି ମସ୍ତ ହେଇଥାନ୍ତା।
ହଁ,
ତ ସେମିତି ସାଙ୍ଗମାନେ, ଆପଣମାନେ ବି ସମୟ ଦେଖି ଆସନ୍ତୁ, ଆମ ବ୍ଲଗ୍ଟାକୁ ଭଲ ପାଇବା ଦିଅନ୍ତୁ। ଆଉ ଆମେ ତ ଏମିତି କିଛି ନୂଆ ନୂଆ ଜାଗା, ନୂଆ ନୂଆ ଜିନିଷ ହିଁ ଆମେ ଦେଖିବାକୁ ଟ୍ରାଏ କରୁଛୁ। କିଛି ନୂଆ ଦେଖିଲେ ହିଁ ଆପଣମାନଙ୍କୁ ଭଲ ଲାଗିବ। ତ ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାକୁ ନିହାତି ଥରେ ଆସନ୍ତୁ ବୁଲିକି, କାହିଁକିନା ଏଇଟା ଅଧା ତ କାମ ଚାଲିଛି।
ମୁଁ ଆଉ ଗୋଟେ କଥା କହୁଛି, ଆସିଲା ବେଳେ ଏଇ ଯୋଉ ରୋଡଟି ତିଆରି କରାଯାଇଛି ମନ୍ଦିରକୁ ଆସିଲା ବେଳେ ଆପଣ ସତର୍କତା ସହିତ ଆସିବେ, କାରଣ ବହୁତ ଡେଞ୍ଜର।
ହଁ, ଗାଡ଼ିର ବ୍ରେକ୍ ଫ୍ରେକ୍ ଟିକେ।
ଗାଡ଼ିରେ ମଧ୍ୟ ବସିକି ଆସିବାକୁ ମୁଁ ଆପଣମାନଙ୍କୁ ମନା କରୁଛି କି ବସିକି ଯିବାକୁ ମନା କରୁଛି, କାରଣ ବହୁତ ଡାଉନରେ ରହୁଛି, ବହୁତ ଉଠାଣି ରହୁଛି ଯିବା ଆସିବା କରିବାକୁ।
କଣ୍ଟ୍ରୋଲ ନ କରିପାରିଲେ କିଛି ବି ଆପଣଙ୍କର ଘଟି ଯାଇପାରେ। ତ ସାଙ୍ଗମାନେ, ଆମେ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛୁ। ଦେଖୁଥିବେ, ଏଇଠି ଗୋଟେ ମଝିରେ ଗୋଟେ ମୁଣ୍ଡିଆଟେ ଅଛି। ଏଇଟା ମହାନଦୀ ମଧ୍ୟରେ ଗୋଟେ ମୁଣ୍ଡିଆଟେ ଅଛି। ସେଇଟା ହେଉଛି ସିଂହନାଥ ମନ୍ଦିର। ସେଠିକି ନାଁ ଅଛି ଟି ବ୍ରିଜ୍, ଯୋଉଠୁ ବର୍ତ୍ତମାନ ବଡ଼ ସେତୁ ବୋଲି ଯୋଉଟା ବର୍ତ୍ତମାନ କୁହାଯାଉଛି, ବଡ଼ ବ୍ରିଜ୍ ଓଡ଼ିଶାର ଟି ବ୍ରିଜ୍।
ଯୋଉଠିକି ଆମେ ଯାଇଥିଲେ।
ଆପଣଙ୍କୁ ଆମେ ଭିଡ଼ିଓ ଯାଇଥିଲୁ, ଆପଣ ଗୋଟେ ଥର ଦେଖିଥିବେ ମଧ୍ୟ। ସେଇଟା ବହୁତ ଭଲ ଲାଗୁଛି। ଦେଖିପାରୁଥିବେ, ଏଇଠୁ ଚଢ଼ିଲେ ବର୍ତ୍ତମାନ ତ କୁହୁଡ଼ା ଟିକେ ମେଘ ଉଠେଇଛି, କୁହୁଡ଼ା ପଡ଼ିଯାଇଛି, ଆପଣମାନଙ୍କୁ ଭଲସେ ଦେଖାଯାଉନଥିବ। ଏଠିକି ଆସିଲେ ମଧ୍ୟ ସେଇ ଜିନିଷ ପୁରା ପର୍ଟିକୁଲାର ଦେଖାଯାଉଛି, ଆପଣମାନେ ଯାଇ ଦେଖିପାରିବେ।
ସାଙ୍ଗମାନେ, ଏଠି ପୁରା ଦେଖୁଛନ୍ତି ତ, କାମ ବି ଚାଲିଛି ତାଙ୍କର। ତ ଏଠି ଦେଖୁଥିବେ ପଥର ମାନେ ମେସିନ୍ଟା ଦେଖିପାରୁଥିବେ, କେଡ଼େ ବଡ଼ ମେସିନ୍ ହେଇଛି ଏଇଟା। ପୁରା ପଥର କାଟିବା ପାଇଁ ଏଇଟା ପୁରା ହେଇଛି କଟରଟା। ତ ଏଇଥିରେ ହିଁ ପଥର କଟାଟା ଚାଲିଛି ନା?
କଟା ହେଉଛି, ଆପଣମାନେ ଏଇଠି କଟର ପିସ୍ ଅଛି, ଦେଖିପାରୁଥିବେ।
ହଁ, ପୁରା ଏଇଠି କଟା ହେଇଛି।
କଟିଂ ପିସ୍ ଗୁଡ଼ା
ଆଉ ଏଇଟା ହାତରେ ହିଁ କାଟି ପାରିବାନି ଏମିତି ମତେ ଲାଗୁଛି। ଏଇ ପଥର କଟା ମେସିନ୍ରେ ହିଁ ହେଇପାରୁଛି ସବୁ ତ।